ପବିତ୍ର ଜନ୍ମାଷ୍ଟମୀକୁ ନେଇ ଉତ୍ସବ ମୁଖର ପ୍ରତ୍ୟେକ ରାଧାକୃଷ୍ଣ ମନ୍ଦିର ଏବଂ ମଠ। ପବିତ୍ର ଦିନରେ ଶ୍ରଦ୍ଧାଳୁମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଫୁଲ, ଧୂପ, ଦୀପ, ନୈବେଦ୍ୟ ଅର୍ପଣ ପୂର୍ବକ ଭକ୍ତି ନୈବେଦ୍ୟ ଅର୍ପଣ କରିଥାନ୍ତି। ଅନେକ ଶ୍ରଦ୍ଧାଳୁ ମାନସିକ କରି ଉପାସ ମଧ୍ୟ କରିଥାନ୍ତି। ତେବେ ଆଜିର ଦିନ ପ୍ରତ୍ୟେକ ହିନ୍ଦୁମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ଆଷାଢ଼ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ଜନ୍ମାଷ୍ଟମୀ ଭାବରେ ପାଳନ କରାଯାଇଥାଏ। ଅନେକ ସ୍ଥାନରେ ବିଶେଷ ପୂଜା ସହ କୃଷ୍ଣଙ୍କ ଲୀଳା ନାଟକ ମଧ୍ୟ ପ୍ରଦର୍ଶିତ ହୋଇଥାଏ। ତେବେ ଏହି ପବିତ୍ର ଦିନରେ କଟକ ପୂର୍ବାଞ୍ଚଳର ଚାଉଳିଆଗଞ୍ଜ ବହୁ ପୁରାତନ ବିଶିଷ୍ଟ ମଠ ମଦନମୋହନ ଜୀଉ ମଠ, ଯେଉଁଥିପାଇଁ ବର୍ଷ ବର୍ଷ ଧରି ରାଧାମାଧବଙ୍କ ସହ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଆଦି ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଥାନ୍ତି। ମଦନମୋହନ ଜୀଉ ମଠରେ ଆଜି ଅନେକ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଥିବା ବେଳେ ଆସନ୍ତାକାଲି ନନ୍ଦ ଉତ୍ସବରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ଥିବା କଥା କହିଛନ୍ତି ପୂଜକ ସୀତାରାମ ଦୀକ୍ଷିତ।
ଭଲ ଲାଗେ, ଫାଷ୍ଟିଂ କରୁ ଆମେ। ଘରେ ବି ଆମେ ଜନ୍ମ ଉତ୍ସବ ପାଳନ କରୁ, ମନ୍ଦିର ବି ଆସୁ ଦର୍ଶନ କରିବା ପାଇଁ। ଭଲ ଲାଗେ, ବହୁତ ବିଶ୍ୱାସ, ବହୁତ ଆସ୍ଥା ଅଛି। ଛୋଟବେଳୁ ଆମ ଘରେ ପୂଜା କରୁ ଆମେ, ମା ପୂଜା କରନ୍ତି, ଆମେ ପୂଜା କରୁ। ଆମ ଘରେ କାହ୍ନାଙ୍କ ମୂର୍ତ୍ତି ବି ଅଛି। ଆମର ବହୁତ ବିଶ୍ୱାସ।
My name is Shubham Nayak, ନୂଆ ବଜାର। ଆଜି ଜଗନ୍ନାଥ ମନ୍ଦିରକୁ ଆସିଥିଲି, କାହିଁକିନା ମୁଁ ଅଭଡ଼ା ଆଣିବାକୁ ଆସିଥିଲି। ନାଇଁ, ଆଜି ସ୍କୁଲ ଛୁଟି, କାହିଁକିନା ଆଜି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ କୃଷ୍ଣଙ୍କ ଜନ୍ମ ହୁଏ। ମୋ ସାଙ୍ଗମାନଙ୍କୁ କହିବାକୁ ଚାହୁଁଛି କି ସମସ୍ତେ ଆସନ୍ତୁ ଏଇ ମନ୍ଦିରକୁ, ସମସ୍ତେ ଅଭଡ଼ା ନେଇକି ଯାଆନ୍ତୁ।
ମୋ ନାଁ ସୀତାରାମ ଦୀକ୍ଷିତ। ମୁଁ ମଦନମୋହନଙ୍କ ସେବାରେ ନିଯୁକ୍ତି ଅଛି। ଆମର ବାପା ଥିଲେ 57 ମସିହାରୁ। ଇଏ ମଠ ବହୁତ ପୁରାତନ ମଠ, ନାଗା ମଠ ଥିଲା। ଆଉ ଇଏ ଟ୍ରଷ୍ଟି ବୋର୍ଡ଼ ବର୍ତ୍ତମାନ ହେଇକି ଗ୍ରାମବାସୀମାନେ ବୁଝୁଛନ୍ତି। ଆଜି ମହାପ୍ରଭୁଙ୍କର ଜନ୍ମଦିନ, ଆଉ ଜନ୍ମାଷ୍ଟମୀରେ ସବୁ ଆସନ୍ତି ବର୍ତ୍ତମାନ ଭୋଗରାଗ କରିବାକୁ ସକାଳୁ, ତାପରେ ସନ୍ଧ୍ୟା ଆଡ଼କୁ ଆସିବେ ଭୋଗରାଗ କରିବାକୁ। ସନ୍ଧ୍ୟା ଆଳତି ପରେ ଆମର ଭାଗବତ ବୋଲା ହେବ, କୃଷ୍ଣ ଜନ୍ମ। କୃଷ୍ଣ ଜନ୍ମ ବୋଲା ସାରିଲା ପରେ 10 ଅଧ୍ୟାୟ ସେ ରାତି 10ଟା 10:30 ଆଡ଼କୁ ଠାକୁର ଗାଧୋଇ ପୂଜା ହେବ। ସେ ଝିଅ ସମସ୍ତେ ବସିଥିବେ ସବୁ ଭୋଗ ଡାଲା ଧରିକିରି। ସେ ଭୋଗ ପରେ ସେ କାହାର ପାଣି ନେବେ ଆଉ ଠାକୁରଙ୍କର ପ୍ରସାଦ ପାଇ ସିଏ ତାଙ୍କର ଉପବାସ ଭଙ୍ଗ କରିବେ। ନନ୍ଦ ଉତ୍ସବ ଆମର ଭଗବତ ପୂଜା ଅଛି। 5 ଜଣ ବ୍ରାହ୍ମଣ, 5 ମୂର୍ତ୍ତି ଆସିବେ, ଯଜ୍ଞ ହେବ। ଆଉ ଏଇଠି ମଠ ତରଫରୁ ଖାଇବା ପିଇବା ଅଛି। ଯିଏ ଆସିବେ ଭକ୍ତ, ହଁ, 500 1000 ଲୋକଙ୍କର ଖାଇବା ପିଇବା ଅଛି।
ମଠ ସର୍ବ ପୁରାତନ ମଠ। ଚାଉଳିଆଗଞ୍ଜରେ ଦୁଇଟି ମଠ, ଗୋଟେ ହେଉଛି କୁଞ୍ଜବିହାରୀ ମଠ, ଗୋଟେ ମଦନମୋହନ। ଏଠି 12 ମାସରେ 13 ପର୍ବ, କାହିଁକିନା ଯେଉଁଠି ଜଗନ୍ନାଥ ଆଉ ଶ୍ରୀକୃଷ୍ଣ ଯେଉଁଠି ପୂଜା ପାଆନ୍ତି, ଯେଉଁଠି ମଦନମୋହନ ପୂଜା ପାଆନ୍ତି, ତା'ର ପ୍ରତ୍ୟେକ ରୀତି ଯେମିତି ହେବା କଥା, ଯେମିତି ବଡ଼ ଦେଉଳରେ ଜଗନ୍ନାଥଙ୍କର ଯେଭଳି ହୁଏ, ସେଇଭଳି ଏଠି ସବୁ 12 ମାସରେ 13 ପର୍ବ ଏଠି ପାଳନ କରାଯାଏ। ଆଜି ଜନ୍ମାଷ୍ଟମୀର ମଧ୍ୟ ଆପଣ ଦେଖୁଥିବେ ସକାଳୁ ଲୋକଙ୍କର ଚଳଚଞ୍ଚଳ ରହିଅଛି ମନ୍ଦିରରେ, କାହିଁକିନା ଆଜି ରାତିରେ ଭଗବାନ ଜନ୍ମ ନେବେ। କାଲି ମଧ୍ୟ ଠାକୁରଙ୍କର ମଧ୍ୟ ଯେହେତୁ ଜନ୍ମ ନେବେ, କାଲି ମଧ୍ୟ ଏଠି କିଛି ଭୋଜି ଭାତର ବ୍ୟବସ୍ଥା ଆଜିର ନୁହେଁ, ପୁରୁଣା ବ୍ୟବସ୍ଥା ଏଠି ଅଛି। ସେଥିପାଇଁ ଏ କାର୍ଯ୍ୟକ୍ରମ ଏଠି ସବୁ ପ୍ରକାର କାର୍ଯ୍ୟକ୍ରମ ଏଠି ପାଳନ କରାଯାଏ। ଆମର ବିଶେଷ କରି ନନ୍ଦ ଉତ୍ସବରେ ଯେହେତୁ ଆମର ଏଇ ଖୁସିରେ ଭଗବାନ ଯେତେବେଳେ ଜନ୍ମ ନେବେ, ସେଥିପାଇଁ ଖୁସିରେ ଆମର କିଛି ପ୍ରସାଦ ବ୍ୟବସ୍ଥା କରାଯାଏ। କାଲି ଏ ପ୍ରସାଦ ପାଆନ୍ତି ଲୋକମାନେ। ଶୁଣନ୍ତୁ, ଯେଉଁଠି କୃଷ୍ଣଙ୍କ ମନ୍ଦିର ଥାଏ ସେଠାରେ ଭିଡ଼ ଜମେ। ଯେହେତୁ ଆଜି ଜନ୍ମାଷ୍ଟମୀ, ରାମନବମୀ, ଇଏ ହେଉଛନ୍ତି ଗୋଟେ ଅବତାର, ସେଥିପାଇଁ ଏଇସବୁ ତିଥି ଯେତେବେଳେ ଆସେ ସେତେବେଳେ ବିଶେଷ କରି ମାଆମାନଙ୍କ ସଂଖ୍ୟା ଏଠି ସବୁଠୁ ଅଧିକା ଆସେ। ଆପଣମାନେ ଦେଖିଥିବେ ଅଧିକା ଏଠି ମାଆମାନେ ଆସିଛନ୍ତି। ସକାଳୁ ଚାଲିଛି, ପୁଣି ସନ୍ଧ୍ୟାବେଳେ ଅଛି ବ୍ୟବସ୍ଥା। ଏଇଭଳି ତାଙ୍କର ଯେଉଁଟା ପୋଥି ପଢ଼ାଯାଏ ସେ ମଧ୍ୟ ଚାଲିବ ଏବଂ କାଲି ସକାଳେ ତାଙ୍କର ମଧ୍ୟ ଠାକୁର ଜନ୍ମ ହେଲା ପରେ ଯେଉଁ ଉତ୍ସବଟା ପାଳନ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମେପ ଟିଭି।